ଓଡ଼ିଶା ଜଙ୍ଗଲରେ କଳା ବାଘ ଦେଖିବାକୁ ମିଳିଛି। କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି କଳା ରଙ୍ଗର କଲରାପତ୍ରିଆ ବାଘ। ଓଡ଼ିଶା ଜଙ୍ଗଲରେ କଳା କଲରାପତ୍ରିଆ ବାଘ ମିଳିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ରାଜ୍ୟରେ ଚାଲିଥିବା ବାଘ ଗଣନା ବେଳେ କଳା ବାଘଟିକୁ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ କଳା ବାଘ ଦେଖାଯାଇଥିବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ବ୍ଲାକ୍ ଲେପର୍ଡ ଗୋଟେ ରେୟାର ଫେନୋମେନନ୍, କାରଣ ବହୁତ କମ୍ ଦେଖିବାକୁ ମିଳେ। ଆମ ଓଡ଼ିଶାରେ 800 ପାଖାପାଖି ଯାହା ଲାଷ୍ଟ ଏଷ୍ଟିମେଟରେ ଜଣାପଡ଼ିଛି। ତା ଭିତରୁ ମୋଟେ ଗୋଟେ ଦିଟା ଖଣ୍ଡେ ଆମର ଅଛି ବ୍ଲାକ୍ ଲେପର୍ଡ। କିନ୍ତୁ ବ୍ଲାକ୍ ଲେପର୍ଡ ଅତି ଅନକମନ୍ ନୁହେଁ ଇଣ୍ଡିଆ ଭିତରେ। ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ୍ସରେ ଆଉ ସେ ଯୋଉ ସଦର୍ନ ଟାଇଗର ରିଜର୍ଭରେ ବହୁତ ଥର ଇଭେନ୍ ଟୁରିଷ୍ଟ ମାନେ ମଧ୍ୟ ଦେଖିଛନ୍ତି ଆମର ବ୍ଲାକ୍ ଲେପର୍ଡକୁ। ତେଣୁ black leopard is not very uncommon, କିନ୍ତୁ ୟେସ୍, it is rare.
Odisha ଜଙ୍ଗଲରେ କଳା ବାଘ ଦେଖିବାକୁ ମିଳିଛି ଏବଂ ନିଜେ ପିସିସିଏଫ୍ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏକ୍ସରେ ସେ ସେୟାର କରିଛନ୍ତି ମଧ୍ୟ ଫଟୋ ଏବଂ ସୂଚନା ମଧ୍ୟ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କଣ ଇଏ ଗୋଟେ ରେୟାର ଘଟଣା ଆମେ କହିପାରିବା କି କଳା କଲରାପତ୍ରିଆ ବାଘ ଆମେ ଦେଖିବାକୁ ପାଉଛୁ ଜଙ୍ଗଲରେ ଓଡ଼ିଶାରେ?
ରେୟାର ଏତିକି ଏଇ ହିସାବରେ କହିହବ, କାରଣ ତାଙ୍କର ସଂଖ୍ୟା ବହୁତ କମ ଅଛନ୍ତି। କିନ୍ତୁ ଏଇଟା ପ୍ରଥମ ଥର ନୁହଁ। କଲରାପତରିଆ ବାଘ ଲାଷ୍ଟ 40-50 ବର୍ଷ ହେଲା ଓଡ଼ିଶା ଜଙ୍ଗଲ ଉପସ୍ଥିତ ଅଛନ୍ତି। ଅନେକ ପ୍ରମାଣ ଆସିଛି, ଲୋକ ଦେଖିଛନ୍ତି। ଏବଂ ଗୋଟେ ମୋର ମନେ ଅଛି, ଗୋଟେ ବାଘକୁ ଟ୍ରାପ୍ କରିକି ଧରା ହେଇଥିଲା କଳାହାଣ୍ଡି ଜଙ୍ଗଲ, ଯୋଉଟା କି ନନ୍ଦନକାନନ ଚିଡ଼ିଆଖାନାରେ ରହିଥିଲା 80-85 ମସିହା ଟାଇମରେ ସେ ରଖା ହେଇଥିଲା। ତେଣୁ ଏଇଟା ପ୍ରଥମ ଘଟଣା ନୁହଁ। ଅଛନ୍ତି, କିନ୍ତୁ ବହୁତ କମ ଅଛନ୍ତି ସଂଖ୍ୟା।
ତ ଏ ପ୍ରଜାତି, ଏ ସଂଖ୍ୟା ଯେହେତୁ ଖୁବ୍ କମ୍ ଏବଂ ବିରଳ ଦେଖିବାକୁ ମିଳୁଛି, ୟାକୁ କିଭଳି ଭାବରେ ବଞ୍ଚାଇ ରଖାଯାଇ ପାରିବ ବା ଅଧିକ ବଂଶବୃଦ୍ଧି କରାଯାଇ ପାରିବ, କଣ ଏ ବାବଦରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ବାଘ ସଂଖ୍ୟା ଓଡ଼ିଶାରେ ଦ୍ରୁତ ଗତିରେ ହ୍ରାସ ଲାଗିବାକୁ ଲାଗିଛି। ତା ସାଙ୍ଗରେ ଯୋଉ ମାନେ ଲେପର୍ଡ, ଯୋଉ ଚିତାବାଘ ଯାହା କହୁଛନ୍ତି, ୟାକୁ ଲେପର୍ଡ, ବ୍ଲାକ୍ ଲେପର୍ଡରେ ଯିବ, ବ୍ଲାକ୍ ପ୍ୟାନ୍ଥର, ତା ସଂଖ୍ୟା ବି ହ୍ରାସ ଲାଗିବାକୁ ଲାଗିଛି। କାହିଁକିନା ପର୍ଯ୍ୟାପ୍ତ ମାତ୍ରାରେ ଏଠି ଶିକାର ହୁଏ, ପ୍ରତ୍ୟେକ ଜଙ୍ଗଲରେ ଶିକାରୀ ଅଛନ୍ତି ଏବଂ ଶିକାର କରି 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 ବାଘ ସଂଖ୍ୟା ଏବଂ ଲୋପ ପାଇଯିବାର ଆମେ ଆଶଙ୍କା କରୁଛୁ। ଶିମିଳିପାଳ ଅବସ୍ଥା ଆପଣ ଜାଣିଛନ୍ତି, ନୈରାଶ୍ୟଜନକ ଅବସ୍ଥା। ସେଭଳି ସାରା ଓଡ଼ିଶାରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢିଛି ଏବଂ ଏପର୍ଯ୍ୟନ୍ତ ଆମେ ଦେଖୁନୁ କୌଣସି ଠୋସ୍ କାର୍ଯ୍ୟକ୍ରମ। ଲାଷ୍ଟ 20 ବର୍ଷ ହେଲା ଆମେ ତ ଯଦିଓ ବାରମ୍ବାର ବନ ବିଭାଗ ନଜରକୁ ଆଣିଛୁ ଯେ ଶିକାରୀଙ୍କୁ କଣ୍ଟ୍ରୋଲ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ଆମେ ଦେଖୁନୁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଆମେ କଳା ବାଘ ଦେଖିଛେ, କଳା କଲରାପତ୍ରିଆ ବାଘ ଆମେ ଦେଖିଛେ, ଇଏ ନୂଆ କଥା ବି ନୁହେଁ, କିନ୍ତୁ ବିରଳ ଘଟଣା, କାହିଁକିନା ବାଘ ସଂଖ୍ୟା ଏମାନଙ୍କର ବହୁତ କମ୍ ଅଛି। ପୂର୍ବରୁ ଯେତେବେଳେ ଏସବୁ ଚିତ୍ର ସାମ୍ନାକୁ ଆସୁଥିଲା, ସେଭଳି କୌଣସି ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି କି, କିଭଳି ଭାବରେ ବଂଶ ବୃଦ୍ଧି କରାଯାଇପାରିବ, ଏମାନଙ୍କୁ ପରବର୍ତ୍ତୀ ପିଢି ଯେମିତି ଦେଖିବେ ଯେ କଳା ବାଘ ଅଛନ୍ତି ଏବଂ ସଂଖ୍ୟା ଅଧିକ ଅଛି?
ଦେଖନ୍ତୁ, କଳା ବାଘ ମାନେ ଯଦି ବ୍ରିଡିଂ ବି ତାଙ୍କର ହୁଏ, ସିଏ ମାନେ ନୁହଁ ଯେ ଗୋଟେ କଳା ବାଘ ଗୋଟେ କଳା ବାଘ ଛୁଆ ପ୍ରଡ୍ୟୁସ କରିବ। ସିଏ ମେଲାନିଷ୍ଟିକ ଟାଇଗର, ସେ ଜେନେଟିକ ଆବରେସନ ହେଇକି ହୁଏ। ତେଣୁ କୋଉ ଗୋଟେ ପିଢିରେ ଆସିପାରେ, କୋଉ ପିଢିରେ ନ ଆସିପାରେ। ଆଉ ଅତୀତରେ ଯେତେବେଳେ କଳା ବାଘ ଦେଖାଯାଇଛି, ଆମେ ଦେଖିଲୁ କୌଣସି ସ୍ପେଶାଲ ପ୍ରୋଗ୍ରାମ କି ପ୍ରୋଜେକ୍ଟ କି କନଜରଭେସନ ପ୍ଲାନ ବିଭାଗ ତରଫରୁ କରାଯାଇଛି ତାଙ୍କୁ ସଂରକ୍ଷଣ କରିବା ପାଇଁ। ଆମେ ଦେଖୁଛୁ ଯେ ନର୍ମାଲ ବାଘ ଯୋଉଗୁଡାକ ଲେପର୍ଡ, ନର୍ମାଲ ଲେପର୍ଡ, ଟାଇଗର ଯୋଉମାନେ ଅଛନ୍ତି ଜଙ୍ଗଲରେ ଥିଲେ, ବହୁତ ମାତ୍ରାରେ ଶିକାର ହଉଛି, ପ୍ରତ୍ୟେକ ବର୍ଷ ଶିକାର ହଉଛନ୍ତି। ଏବଂ ୟାକୁ ରୋକିବା ପାଇଁ ଏବଂ ଯୋଉମାନେ ଶିକାର କରୁଛନ୍ତି, ଯଦିଓ ସେ ଲୋକ ଧରା ପଡିଛନ୍ତି ପରବର୍ତ୍ତୀ କାଳରେ, ତାକୁ ସେମାନେ ଚେଷ୍ଟା କରନ୍ତି ଆଗ ଲୁଚେଇବା ପାଇଁ। ବରଗଡ଼ରେ ଗୋଟେ କେସ୍ ହେଇଥିଲା ପ୍ରାୟ 6-7 ବର୍ଷ ତଳେ, ଯୋଉଠିକି ଗୋଟେ ବାଘ ଆକ୍ଚୁଆଲି ମରିଥିଲା, କିନ୍ତୁ ତାକୁ କହିଲେ ଏଇଟା ବାଘ ନୁହଁ, ଏଟା ଲେପର୍ଡ। ପରବର୍ତ୍ତୀ କାଳରେ ଫରେନ୍ସିକ ଟେଷ୍ଟ ଜଣା ପଡିଲା ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ, ପ୍ରକୃତରେ ବାଘ। ତେଣୁ ଏଇଭଳିଆ ମନୋଭାବ ଯେତେବେଳେ ବିଭାଗ ରହୁଛି, ବାଘ ଶିକାର ରୋକିବା ଓଡ଼ିଶା ଭାରି କଷ୍ଟକର କଥା।
ତ ଶିକାରଙ୍କୁ ଧରିବା ପାଇଁ, ଶିକାରକୁ ରୋକିବା ପାଇଁ ଆପଣ କହୁଛନ୍ତି ରାଜ୍ୟରେ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉ ନାହିଁ।
ହଁ, ଆପଣ ଦେଖନ୍ତୁ, 30 ବର୍ଷ ହେଲା ଜଣେ ହେଲେ ବାଘ ଶିକାରୀ ଯୋଉ ମାନେ ଆରେଷ୍ଟ ହେଇଛନ୍ତି, ଯାହା ନାଁରେ କେସ୍ ବି ହେଇଛି, ବିଭାଗ କରିଛି, ଇଭିନ୍ ସିଜର ବି ହେଇଛି, ଛାଲ ସିଜ୍ ହେଇଛି ତାଙ୍କ ଘରୁ, ନଖ ସିଜ୍ ହେଇଛି କି ଦାନ୍ତ ସିଜ୍ ହେଇଛି, କେହି ଜଣେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କୌଣସି କୋର୍ଟରେ କନଭିକ୍ସନ ହେଇନି 30 ବର୍ଷ ହେଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ବିଭାଗର ଆନ୍ତରିକତା କେତେ ଅଛି ବାଘ ଶିକାରୀଙ୍କୁ ବାଘ ଶିକାର ରୋକିବା ପାଇଁ। ଯଦି ଶିକାରୀ ଜାଣିଛନ୍ତି ଆମକୁ ଆରେଷ୍ଟ ହେଲେ ଆମେ 10-15 ଦିନ ପରେ ବେଲ୍ ଆସିବୁ, ପୁଣି ପୁନର୍ବାର ସେଇ କାମରେ ପୁଣି ନିୟୋଜିତ ହବୁ, କାରଣ ବିଭାଗ ଆମକୁ ଟ୍ରାକିଂ କରିବନି, କେବେ ପଦକ୍ଷେପ ନବନି। ଭିତରେ 21ଟା ଲେପର୍ଡ ସ୍କିନ୍ ସିଜ୍ ହେଇଥିଲା ଖୋର୍ଦ୍ଧା ପିଚକୋଳି 96 ମସିହା କଥା ମୁଁ କହୁଛି, ଯୋଉଥିରେ କି ଆମେ ଖବର ଆଣି ଦେଇଥିଲୁ ବନ ବିଭାଗକୁ ଏବଂ ପୋଲିସ ସହିତ ସାହାଯ୍ୟ ସିଜ୍ ହେଇଥିଲା। ସେ କେସରେ କଣ ହେଲା?
ମସିହା କେସ୍ରେ ଜଣେ ତ ଲୋକ ସାବ୍ୟସ୍ତ, ଦୋଷୀ ସାବ୍ୟସ୍ତ ହେଇପାରିଲେନି। ଗୋଟିଏ ଟ୍ରେଡରଠୁ 21ଟା ଲେପର୍ଡ ସ୍କିନ୍ ହେଇଯାଇଥିଲା ସେଟା
ବନ ବିଭାଗର ପଦକ୍ଷେପକୁ ନେଇ ନିଶ୍ଚିତ ଭାବରେ ଆପଣ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ଦ୍ୱନ୍ଦ୍ୱରେ। ଇଏ କଳା ରଙ୍ଗର ବାଘ ଇଏ ମିଳିବା ମଧ୍ୟ ସ୍ୱାଭାବିକ, କିନ୍ତୁ ତଥାପି ଯେହେତୁ ସାମ୍ନାକୁ ଆସୁଛି, ପିସିସିଏଫ୍ ନିଜେ ମଧ୍ୟ ସୂଚନା ଦେଉଛନ୍ତି ସୋସିଆଲ ମିଡିଆରେ, କିନ୍ତୁ ତାପରେ ବର୍ତ୍ତମାନ ପ୍ରଶ୍ନ ଯେ ଏମାନଙ୍କର ସଂରକ୍ଷଣ ପାଇଁ, ବଂଶ ବୃଦ୍ଧି ପାଇଁ କ'ଣ ବ୍ୟବସ୍ଥା କରିବା ଆବଶ୍ୟକ ଏବଂ କ'ଣ ବନ ବିଭାଗ ନିହାତି ପଦକ୍ଷେପ ନେବା ଆବଶ୍ୟକ ନାହିଁ କି, ଏ ବାବଦରେ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।